ଭୁବନେଶ୍ୱର ରେ ଅନୁଷ୍ଠିତ ହେଵାକୁ ଯାଉଛି ନମନ 2024। ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ନମନ ଫାଉଣ୍ଡେସନ ଆନୁକୂଲ୍ୟରେ ପୋପା ଏବଂ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ସହଯୋଗରେ ଆଗାମୀ ଡିସେମ୍ବର 24 ତାରିଖ ମଙ୍ଗଳବାର ଦିନ ସପ୍ତମ ବାଟାଲିୟନ ପରିସରରେ ତୃତୀୟ ନମନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜିତ ପ୍ରେସ୍ ବିଜ୍ଞପ୍ତିରେ ଘୋଷଣା କରାଯାଇଛି। ନମନର ପୋଲିସ ଭାଇ ଭଉଣୀ ତଥା ସେମାନଙ୍କ ପରିବାର ପାଇଁ ଉତ୍ସର୍ଗୀକୃତ ଏକ ନିଆରା ଓ ଅନନ୍ୟ କାର୍ଯ୍ୟକ୍ରମ। ଆଇନ ଶୃଙ୍ଖଳା ରକ୍ଷା କରିବା ବ୍ୟତୀତ ପୋଲିସ ଅହରହ ନିଜ ଜୀବନକୁ ବାଜି ଲଗାଇ ଆମ ଜୀବନକୁ ସରଳ, ସୁନ୍ଦର ଓ ଶୃଙ୍ଖଳିତ କରିବାର ପ୍ରୟାସ ଜାରି ରଖିଥାଏ। ନିସ୍ୱାର୍ଥପର ଭାବେ ସେମାନେ ସମାଜର ଜାଗ୍ରତ ପ୍ରହରୀ ଭାବେ ବର୍ଷକ 12 ମାସ ଅତ୍ୟନ୍ତ ଅବିରତ ପରିଶ୍ରମ ସହ ଅନେକ ତ୍ୟାଗ କରିଥାନ୍ତି। ସେମାନଙ୍କ ପରିବାର ମଧ୍ୟ ସେମାନଙ୍କୁ ସହଯୋଗ କରିଥାଏ। ତେଣୁ ପୋଲିସ ଓ ଅନ୍ୟ ସମସ୍ତ ପୋଲିସ ସହଯୋଗୀଙ୍କ ନିସ୍ୱାର୍ଥ ସେବାକୁ ହୃଦୟର ସମ୍ମାନ ଦେବା ଏକ ନିଆରା କାର୍ଯ୍ୟକ୍ରମ ସ୍ୱରୂପ ନମନ ଗତ 2 ବର୍ଷ ଠାରୁ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ନମନର ତୃତୀୟ ସଂସ୍କରଣରେ ଅଲିଉଡ ଓ ବଲିଉଡର ଅନେକ ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ, କମେଡିଆନ, ଉପସ୍ଥାପକ ଯୋଗ ଦେଇ ଆସନ୍ତା 24 ତାରିଖ ସନ୍ଧ୍ୟା 6ଟାରେ ସପ୍ତମ ବାଟାଲିୟନ ପରିସରରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହି ପୋଲିସ ଓ କଳାକାରଙ୍କୁ ଉତ୍ସାହିତ କରିବେ। ପ୍ରେସ୍ ବିଜ୍ଞପ୍ତି ସଭାରେ ଅଲିଉଡ ଷ୍ଟାର ସବ୍ୟସାଚୀ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଉପସ୍ଥିତ ରହି ଏହି ନିଆରା କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଶୈଳୀରେ ଉପସ୍ଥାପନ କରିବା ପାଇଁ ନମନ ଫାଉଣ୍ଡେସନ ତାର ସମସ୍ତ ପ୍ରୟାସ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ଚଳିତ ବର୍ଷର ଥିମ୍ ରହିଛି ଶହୀଦ ପୋଲିସକୁ ସମ୍ମାନ ଦେବା। ଏହି ନିଆରା କାର୍ଯ୍ୟକ୍ରମକୁ ସମସ୍ତେ ମିଶି ସଫଳ କରିବା ପାଇଁ ସବ୍ୟସାଚୀ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ଯୋଗେଶ କୁମାର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନିଶ୍ଚିତ ମୁଁ ଏତିକି କହିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଯେ 2024ର ଯେଉଁ ନମନ 3.0 ଏବଂ 24 ତାରିଖରେ ହେଉଛି ସେଭେନ୍ଥ ବାଟାଲିୟନରେ ଏବଂ ପୋଲିସମାନଙ୍କର ଯେଉଁ ସେବା ପାଇଁ ଏ ଗୋଟେ ବର୍ଷରେ ଗୋଟାଏ ଦିନ ଆମେ ଏ କାର୍ଯ୍ୟକ୍ରମ କରୁ। ଏଇଟା ତୃତୀୟ ବର୍ଷ। ଏବଂ ମୁଁ ଏତିକି କହିବି ଯେ ପ୍ରତିବର୍ଷ ଭଳି ଯେମିତି 2022ରେ ସକ୍ସେସ୍ ହେଇଥିଲା, ତାଠାରୁ ଆହୁରି ଅଧିକ ସକ୍ସେସ୍ ହେଲା 2023ରେ ଏବଂ 2024ରେ ଆହୁରି ବଡ଼ ସକ୍ସେସ୍ ହେବ ବୋଲି ଆମର ବିଶ୍ୱାସ। ଏବଂ ପୋଲିସ ବର୍ଷ ତମାମ ପୋଲିସର ଭାଇ ଭଉଣୀ, ପୋଲିସ ଡିପାର୍ଟମେଣ୍ଟ ଆମର ସେବା କରୁଛନ୍ତି ଏବଂ ତାଙ୍କର ସେବାକୁ ସାଲ୍ୟୁଟ୍ ଜଣେଇ ବା ତାଙ୍କର ସେବାକୁ ଗୋଟେ ଆମେ ଅନର୍ କରି ଗୋଟାଏ ଦିନ ଆମେ କେବଳ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ସେମାନଙ୍କ ଫ୍ୟାମିଲି ସହିତ ଏମାନେ ବସି ପ୍ରୋଗ୍ରାମ୍ ଦେଖିବେ। କେବଳ ପୋଲିସ ଡିପାର୍ଟମେଣ୍ଟ ସେଇଦିନ କେବଳ ଏନ୍ଜୟ କରିବେ ଏବଂ ଆମ ସହିତ ଆମକୁ ସାହସ ଦେବା ପାଇଁ, ଆମକୁ ସୁଯୋଗ ଆଗକୁ ବଢ଼ିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍ତି। ସେ ଆମକୁ ମାନେ ଆହୁରି ଆମକୁ ଟିକେ ସାହସ ଯୋଗାଇଛନ୍ତି। ତେଣୁ ମୁଁ ଆଶା କରୁଛି
ଏଥର ପ୍ରାୟ କେତେ ଲୋକ ସମାବେତ ହେବ?
ଏଥରକ ପ୍ରାୟ ଆମେ ଭାବୁଛୁ 20,000ରୁ ଅଧିକ ଲୋକ ନିଶ୍ଚିତ ହେବେ, କାରଣ ଆମେ ସେଇଭଳି ଆରେଞ୍ଜମେଣ୍ଟ, କାରଣ ଆରଥରକ ଆମେ ଚେୟାର ଏତେ ଦେଇପାରିଲୁନି ଏବଂ ଏଥରକ ଟିକେ ଅଧିକ ଆରେଞ୍ଜମେଣ୍ଟ କରିଛୁ। ମୁଁ ଆଶା କରୁଛି ଅଧିକ ଲୋକ ହେବେ।
ଆଜ୍ଞା, ମିଡ଼ିଆମାନଙ୍କ ପାଇଁ ଆଜ୍ଞା ଟିକେ ବ୍ୟବସ୍ଥା ଟିକେ ଢିଲା ଥିଲା।
ନିଶ୍ଚିତ ନାଇଁ, ଆରଥରକ ଆକ୍ଚୁଆଲି ଆମେ ଯେହେତୁ ନୂଆ ନୂଆ କରୁଛୁ, କିଛି ଜାଣି ହେଉନି। ଏଥରକ ମଧ୍ୟ ଅଛି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, କିନ୍ତୁ ୱିଦାଉଟ୍ କ୍ୟାମେରା ଆସିବେ, କେବଳ ଏନ୍ଜୟ କରିବେ। 6:30ରେ ଆରମ୍ଭ ହେବ। ସିଙ୍ଗର ଅଛନ୍ତି, 8 ଜଣ ଖଣ୍ଡେ ଅଛନ୍ତି, ଆଉ ସବୁ ହିରୋ ହିରୋଇନ୍ ଅଛନ୍ତି ପ୍ରାୟ ସମସ୍ତେ। ସନ୍ଧ୍ୟା 6:30ରେ ହେବ।
ଆଉ ଯେଉଁମାନେ ମାନେ ଥାନାର କର୍ମଚାରୀ ହଉ, ସେ ଟ୍ରାଫିକ୍ କନେଷ୍ଟବଳ ହଉ, ସବୁ ଯଦି ନମନ ପ୍ରୋଗ୍ରାମ ଯିବେ, ତାହେଲେ ଆଇନ ଶୃଙ୍ଖଳା ସମ୍ଭାଳିବା ପାଇଁ କିଏ ରହିବ?
ନାଇଁ, ସେଇଟା ତ ଆମେ ସେଇଭଳି ବ୍ୟବସ୍ଥା କରିଛୁ। 20,000 ପୋଲିସ କ'ଣ ଆମର ଅଛନ୍ତି କି? ତାଙ୍କ ଫ୍ୟାମିଲି ଆସିବେ ନା। ଆମେ ଫ୍ୟାମିଲିକୁ ଗୁରୁତ୍ୱ ଦେଉଛୁ। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେବ ନାହିଁ, ସେ ବିଶ୍ୱାସ ଅଛି, କାରଣ 2 ବର୍ଷ ହେଲା ହେଇଛି। ତେଣୁ ଫ୍ୟାମିଲିମାନଙ୍କର, ପୋଲିସ ଡିପାର୍ଟମେଣ୍ଟର ଫ୍ୟାମିଲିମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ସେମାନେ ଆସି ବସି ଏନ୍ଜୟ କରିବେ। Thank you.
2024ର ଏଡ଼ିସନ୍ ବର୍ତ୍ତମାନ ଆଗାମୀ 24 ତାରିଖ ଦିନ ମଙ୍ଗଳବାର ଦିନ ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡରେ ହେବାକୁ ଯାଉଛି। ଓଡ଼ିଶାର ଅନେକ କଳାକାର, ବଲିଉଡ଼ର ମଧ୍ୟ ଅନେକ କଳାକାର, ସେମାନେ ଏଇ କାର୍ଯ୍ୟକ୍ରମକୁ ଆସିବେ। ଆସିକି ଦର୍ଶକଙ୍କ ଉଦ୍ଦେଶ୍ୟରେ ଏବଂ ଖାସ୍ କରିକି ପୋଲିସ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ଭଳି ଗୋଟେ ଯେଉଁ ଡିପାର୍ଟମେଣ୍ଟ ବର୍ଷ ତମାମ ଡ୍ୟୁଟି କରୁଥାଏ, ଖରା ବର୍ଷା ପର୍ବପର୍ବାଣୀ ତାଙ୍କର ଛୁଟି ବୋଲି କହିଲେ କିଛି ନଥାଏ। ଆଉ ଖାସ କରିକି ପୋଲିସ ଡିପାର୍ଟମେଣ୍ଟକୁ ଯେଉଁ ପରିବାର, ଯେଉଁ ପରିବାରରୁ ଗୋଟେ ଗୋଟେ ପୋଲିସ ଅଫିସର କିମ୍ବା ହାବିଲଦାର ହୁଅନ୍ତୁ କିମ୍ବା ଯେକୌଣସି ବି କର୍ମଚାରୀ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ଯେଉଁ ପରିବାରରୁ ଯାଇଥାନ୍ତି, ସେ ପରିବାରର ଉତ୍ସର୍ଗ, ତାଙ୍କର ଯେଉଁ ବଳିଦାନ ଅଛି, ସେଇଟା ବୋଧେ କେହି କେବେ ସ୍ୱପ୍ନରେ ବି କଳ୍ପନା କରିପାରିବେନି। ତ ସେଇଭଳି ଗୋଟେ ପରିବାରର ସବୁ ସଦସ୍ୟମାନଙ୍କ ପାଇଁ, ପୋଲିସ ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀମାନଙ୍କ ପାଇଁ ନମନ କାର୍ଯ୍ୟକ୍ରମ। ସେମାନେ ବର୍ଷ ତମାମ ଡ୍ୟୁଟି କରନ୍ତି ଏବଂ ଆମକୁ ସୁରକ୍ଷା ଦିଅନ୍ତି। ଆମେ 365 ଦିନରୁ ଗୋଟେ ଦିନ ଆମେ ତାଙ୍କ ଉଦ୍ଦେଶ୍ୟରେ ଏକାଠି ହେଉଛୁ ନମନ କାର୍ଯ୍ୟକ୍ରମ ମାଧ୍ୟମରେ, ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ନମନ କରିବା ପାଇଁ, ତାଙ୍କର ଏଇ ସର୍ଭିସ୍ ପାଇଁ। ତ ଏଥର ଆମର ଥିମ୍ ରହିଛି ଯେଉଁ ଶହୀଦ ବଳିଦାନ ଦେଇଥିବା ଶହୀଦ କର୍ମଚାରୀ, ଶହୀଦ ପୋଲିସ ଅଫିସର କିମ୍ବା କର୍ମଚାରୀମାନଙ୍କର ଉଦ୍ଦେଶ୍ୟରେ ଏଥର ଆମେ ଉତ୍ସର୍ଗୀକୃତ କରୁଛୁ ଆମର ନମନ 2024କୁ। ଆମର ବହୁତ ଗୁଡ଼ିଏ ଥିମ୍ ପରଫର୍ମାନ୍ସ ରହିବ, ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଆକ୍ଟିଭିଟି ଏମିତି ପ୍ଲାନ୍ ହେଇଛି ଷ୍ଟେଜ୍ ଉପରେ, ଯେଉଁ ମାଧ୍ୟମରେ ପୋଲିସ ଡିପାର୍ଟମେଣ୍ଟର ଯେଉଁ ବଳିଦାନ ତାକୁ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବୁ। ଏବଂ ସେଇ ଉଦ୍ୟମ କେବଳ ଦର୍ଶକଙ୍କୁ ଅବଗତ କରାଇବା ପାଇଁ ନୁହେଁ, କେବଳ ଦର୍ଶକଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ନୁହେଁ ଯେ ପୋଲିସ କେତେ ବଡ଼ କାମ କରେ, ବରଂ ପୋଲିସକୁ ମଧ୍ୟ ଅନୁପ୍ରାଣିତ କରିବ ତାଙ୍କର ଏଇ କର୍ତ୍ତବ୍ୟ, ତାଙ୍କର କର୍ମନିଷ୍ଠାକୁ ଆହୁରି ବଳବତ୍ତର କରିବା ପାଇଁ ଏବଂ ପୋଲିସ ପବ୍ଲିକ ରିଲେସନକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ନମନ ଫାଉଣ୍ଡେସନ ତରଫରୁ ଏ ନମନ ନିଶ୍ଚିତ କାମ କରିବ।
କୋଉ କଳାକାରଙ୍କ ପରଫର୍ମାନ୍ସ ରହିବ ସେମିତି କିଛି ଗୋଟେ କଳାକାର?
ପାଖାପାଖି 45ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ଅନେକ ଆଇଟମ୍, ଡ୍ୟାନ୍ସ ହଉ, ଗୀତ ହଉ, ଅନେକ ମାଧ୍ୟମରେ ଆସୁଛନ୍ତି। ଏବଂ ଆମେ ଚାହିଁବୁ ସେ କଳାକାରମାନଙ୍କର ନାଁ ବର୍ତ୍ତମାନ ଆପଣମାନଙ୍କୁ ନ କହିକି ଷ୍ଟେଜ୍ ଉପରେ ସରପ୍ରାଇଜ୍ ରଖିବା ପାଇଁ। ଏବଂ ଏତିକି କଥା ମଧ୍ୟ କହିପାରିବି ଯେ 26 ଜାନୁଆରୀ, ଯେଉଁଟା ଆମ ଭାରତର ଗୋଟେ ବହୁତ ପ୍ରଧାନ ଦିନ ଆଉ ଭାରତୀୟତା ଜାତୀୟତା ସେଇ ବୋଧର ଦିନ, ସେଇଦିନ ଆମେ ନମନ କାର୍ଯ୍ୟକ୍ରମର ଟେଲିକାଷ୍ଟ ତରଙ୍ଗ ଟିଭି ମାଧ୍ୟମରେ କରିବୁ। ଯେହେତୁ ପୋଲିସର କଥା, ଯେହେତୁ ଜାତୀୟତା ବୋଧର କଥା, ତ ଜାନୁଆରୀ 26ରୁ ଭଲ ଦିନ ଟେଲିକାଷ୍ଟ କରିବା ପାଇଁ ଆମକୁ ଆଉ ବୋଧେ କିଛି ମିଳିବନି। ତ ଆଶା ଯେ ଏଥରର ନମନ ଯେଉଁଟା 2024ର ଏଡ଼ିସନ୍ ବହୁତ ସକ୍ସେସଫୁଲ୍ ହେବ, ପବ୍ଲିକ ପାଖରେ ଏବଂ ପୋଲିସ ପାଖରେ ଦୁଇ ଜଣଙ୍କର ମନ ଜିତିବ ନମନ ଫାଉଣ୍ଡେସନର ନମନ କାର୍ଯ୍ୟକ୍ରମ।
ଧନ୍ୟବାଦ।